ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟି ସଦସ୍ୟ ନିର୍ବାଚନରେ ସମସ୍ତ 100% ଆସନ ସଂରକ୍ଷିତ ରହି ସାଧାରଣ ବର୍ଗର ଲୋକଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଇଥିବା ଅଭିଯୋଗ ହୋଇଆସୁଥିଲା। ଉକ୍ତ ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ବୌଦ୍ଧ ସେବା ସମବାୟ ସମିତିର ସଭାପତି ତଥା ବରିଷ୍ଠ ସମବାୟବିତ ସତ୍ୟଜିତ କୁମାର ପଣ୍ଡା। ସେ ଉଚ୍ଚ ନ୍ୟାୟାଳୟରେ ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ନିର୍ବାଚିତ ଆସନ ସଂରକ୍ଷିତ ବ୍ୟବସ୍ଥାରେ ହୋଇଥିବା ତ୍ରୁଟି ଏବଂ ଅନିୟମିତତା ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ପ୍ରାର୍ଥନା କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟିର 15 ଜଣ ସଦସ୍ୟ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଗତ 23/9/2022ରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ମୋଟ 15 ଆସନ ମଧ୍ୟରୁ ଅନ୍ୟାନ୍ୟ ପଛୁଆ ବର୍ଗ ତଥା ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଶ୍ରେଣୀ ପାଇଁ ସାତ ଗୋଟି ଆସନ, ଉକ୍ତ ବର୍ଗ ମହିଳାଙ୍କ ପାଇଁ ଏକ ଗୋଟି ଆସନ, ଅନୁସୂଚିତ ଜନଜାତିମାନଙ୍କ ପାଇଁ ତିନି ଗୋଟି ଆସନ, ଅନୁସୂଚିତ ଜାତି ପାଇଁ ଦୁଇ ଗୋଟି ଆସନ ଏବଂ ମହିଳା ପାଇଁ ଦୁଇ ଗୋଟି ଆସନ ସଂରକ୍ଷିତ କରାଯାଇଛି। ଫଳରେ କୌଣସି ଆସନ ସଂରକ୍ଷିତ ରଖାଯାଇନଥିବା ହେତୁ ସାଧାରଣ ବର୍ଗର ଲୋକେ ସେମାନଙ୍କ ରାଜନୈତିକ ଅଧିକାରରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ ସମବାୟ ସମିତିମାନଙ୍କରେ ଏକ କିମ୍ବା ଏକାଧିକ ସଦସ୍ୟ ପଦବୀ ସଂରକ୍ଷିତ ଥିବାବେଳେ କେନ୍ଦ୍ର ଗ୍ରାମ୍ୟ ବ୍ୟାଙ୍କ ନିର୍ବାଚନରେ କୌଣସି ଗୋଟିଏ ମଧ୍ୟ ଆସନ ସଂରକ୍ଷିତ ରଖାଯାଇନଥିବା ସମସ୍ତଙ୍କୁ ବିସ୍ମିତ କରିଥିଲା। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।